Hello friends, welcome back to our channel, ଆପଣମାନଙ୍କର ଚ୍ୟାନେଲ୍। ମୁଁ ହେଉଛି ଅଜଣା ବ୍ୟକ୍ତି ଶିବ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଜଣା ଚ୍ୟାନେଲ୍ ବିଶ୍ୱ ସାଇକେଲ ଟ୍ରାଭେଲ୍। ଆମେ ଆଜି ଆସିଛୁ ଦଶହରା ବୁଲିବା ପାଇଁ। ଦଶହରା ବୁଲିବା ପାଇଁ କ'ଣ, ଦଶହରା ପୂର୍ବରୁ ଲାଇଟ୍ ଦେଖିବା ପାଇଁ। ଯେଉଁ ବିଡ଼ାନାସୀରେ ଦେଖିଥିବେ ସମସ୍ତେ, ରିଲ୍ସ ଟ୍ରେଣ୍ଡିଂ ଚାଲିଛି, ଭାଇରାଲ୍ ଚାଲିଛି ଲାଇଟ୍, ସେଇଟା ଦେଖିବାକୁ ଆସିଛୁ। ଆପଣମାନଙ୍କୁ ତାଙ୍କର ଗୋଟେ ଗେଟ୍ ଯେଉଁଟାକି ରାମଙ୍କ ଉପରେ ହେଇଛି। ଯେହେତୁ ଏଥର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଗୋଟେ ନୂଆ ଟପିକ୍ ଅଛି, ତ ପାଖାପାଖି ଆଭରେଜ ସମସ୍ତେ ଏଇଭଳିଆ ହିଁ କରିଛନ୍ତି। ଆଉ ଯେଉଁ ମେନ୍ ଜିନିଷ ଯେଉଁଟାକି ଭାଇରାଲ୍ ଆଇଟମ୍ ଦେଖନ୍ତୁ, ସେଠି ଗୋଟେ ଦିଦି ବି ସେ ଭିଡ଼ିଓ କରୁଛନ୍ତି। ସବୁ ଭାଇ ଯାହା ହାତରେ ଦେଖ କ୍ୟାମେରା, ଏଠି ଭାଇ ବି କରୁଛନ୍ତି।
କମା।
ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି ତାଙ୍କ ଦୁର୍ଗା ପେଣ୍ଡାଲ। ଏଇଟା ତାଙ୍କର କେତେ ଭିଡ଼, ମାଆଙ୍କ ସଜାସଜି ଚାଲିଛି, ସେଇଟା ବନ୍ଦ କରିଦେଇଛନ୍ତି। ଚାନ୍ଦି ମେଢ଼ ଦେଖିପାରୁଥିବେ। ଏଇଟା ହେଉଛି ଲାଇଟ୍ ଡେକୋରେସନ୍। ଆସନ୍ତୁ କେବେ ବିଡ଼ାନାସୀ ଆଡ଼େ ଆସନ୍ତୁ। ଏ ଭାଇ ଆମର ଫଟୋ ସୁଟ୍ ଚଲେଇଛନ୍ତି, ସେଠି ଦିଦି ଆମର ଭିଡ଼ିଓ କରି କରି ଚାଲିଛନ୍ତି। ଆମେ ଏବେ ବିଡ଼ାନାସୀ ଲାଇଟ୍ ଗେଟ୍ ଦେଖିକି, କାହିଁକିନା ପାଖାପାଖି ଦଶହରା ଯେହେତୁ ଆଜି ନାହିଁ, ଆଜି କ'ଣ, ଆଜି ବୋଧେ ପଞ୍ଚମୀ, ଆଜି ପଞ୍ଚମୀ। ଆମେ ଆସିଥିଲୁ ଆଜି ବୁଲିବାକୁ, ଲାଇଟ୍ ଦେଖିବାକୁ। ତ ଆଜି ଆମେ ଲାଇଟ୍ ଦେଖା ଦେଖି କଲୁ। ଅବିକା ଆମେ ବିଡ଼ାନାସୀରୁ ଯାଉଛୁ କଲେଜ ଛକ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆମେ ପାଖାପାଖି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁଦିନ ପାଖାପାଖି ଅଲମୋଷ୍ଟ କଟକର ଯେତେକ ଟପ୍ ଟପ୍ ମେଢ଼ କଭର୍ କରିବୁ। କିନ୍ତୁ ଆପଣମାନଙ୍କ କାମ ହେଲା କ'ଣ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥିବେ ଆଉ ଲାଇକ୍ ତ କରିବେ, ସେଇଟା ମୁଁ କହିବାକୁ ପଡ଼ିବନି, କାହିଁକିନା ଆପଣମାନଙ୍କ ହୃଦୟ ବହୁତ ବଡ଼, ବିଶାଳ। ମାନେ ସମୁଦ୍ରରେ ପାଣି ଯେତିକି ନାହିଁ, ଆପଣମାନଙ୍କ ହୃଦୟରେ ସେତିକି ଜାଗା। ତ ଲାଇକ୍ ତ କରିବେ, ତ ଆମେ କଭର୍ କରିବୁ, ସେଇଟା ହେଉଛି ଆମ ଦାୟିତ୍ୱ। ଆପଣ କ'ଣ କରିବେ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏବେ କଟକ ଯେଉଁମାନେ କଟକରେ ଅଛନ୍ତି ସେମାନେ ତ ଦଶହରା ଦେଖିବେ, ତାଙ୍କୁ କିଛି କହିବାର ନାହିଁ। ବାକି ବାହାରେ ଯେଉଁମାନେ ଅଛନ୍ତି, ତମକୁ ଦଶହରା ଦେଖିବା ଦାୟିତ୍ୱ ଆମ ଦୁଇ ଜଣଙ୍କର। ତ ଯିବି କଲେଜ ଛକ ଯାଇକି ସେଠି ଦେଖୁ। ଏଇ ଏଠି ବି ସେ ରାମ ମନ୍ଦିର, ଏଇଟା କଲେଜ ଛକ, କଲେଜ ଛକର ଗେଟ୍। ଏଠି ବି ରାମ ମନ୍ଦିର। ଯେଉଁଠି ଭାଇ ଦେଖୁଛନ୍ତି ରାମ ଗଦା ହେଇ ପଡ଼ୁଛନ୍ତି। ସେଠି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲେ, ଏଥର ସମସ୍ତେ ଗୋଟେ ଗେଟ୍ରେ ରାମ ମନ୍ଦିର। ଚାଲ, କଲେଜ ଛକରେ ଆହୁରି ଭଲ ଭଲ ଗେଟ୍ ହୁଏ, ତାଙ୍କର ଡେକୋରେସନ୍ ବହୁତ ବଢ଼ିଆ ହୁଏ। ମୁଁ ଯେତିକି ବର୍ଷ ଆସି କଲେଜ ଛକରେ ଦେଖିଛି, ତାଙ୍କ ଡେକୋରେସନ୍ ବହୁତ ବଢ଼ିଆ ହୁଏ। ଆଉ ଡେକୋରେସନ୍ ତ ଯାହା ହୁଏ, ମେଲୋଡ଼ି ପୁରା ଏ କ୍ଲାସ୍। ଆଜି କ'ଣ, ଆଜି ପଞ୍ଚମୀ ଅଛି ବୋଲି ଏତେ ଫାଙ୍କା, କିନ୍ତୁ ଦଶହରା ଭିତରେ ଆସିବେ, ଏଗୁଡ଼ା ପୁରା ଜାମ୍ ହେଇଥିବ। ଏଇଟା ଆଉ ଗୋଟେ ଲାଇଟ୍ ଗେଟ୍, ଏଇଟା ସବୁ ଗେଟ୍। ଇଏ ହେଉଛି ରେଭେନ୍ସା, ସବୁ ପିଲାଙ୍କର ଗୋଟେ ସ୍ୱପ୍ନ। ଇଏ ହେଉଛି ମୋର ବି ରେଭେନ୍ସା, ମୋର ବି ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଇଟା ହେଉଛି ତାଙ୍କର ହେଉଛି କ'ଣ ପେଣ୍ଡାଲଟା, ଯେଉଁଠିକି ମେଲୋଡ଼ି ହୁଏ। ଆଉ ଏଇଟା ହେଉଛି ମାଆଙ୍କ ମଣ୍ଡପ। ଏଇଟା ଆମେ ଅବିକା ଏଠୁ ଯିବା ଛତ୍ର ବଜାର ମାଲଗୋଦାମ। ମାଲଗୋଦାମରେ ଶୁଣିଛି ସେମ୍ ରାମ ମନ୍ଦିର ଉପରେ କିଛି ଗେଟ୍ ଫେଟ୍ ହେଉଛି, ଯିବା ରାମ ମନ୍ଦିର ଦେଖିବା। We are ପ୍ରବେଶିଂ ଇନ୍ ମାଲଗୋଦାମ। ଏଇଟା ହେଉଛି ମାଲଗୋଦାମର ତାଙ୍କର ଗେଟ୍। ଏଇଟା କ'ଣ ଗୋଟେ ବୋଇତ ଫୋଇତ ଭଳିଆ ହେଇଛି, ପକ୍ଷୀ ଫକ୍ଷୀ ଉଡ଼ୁଛନ୍ତି। ଏଇ ବୋଇତ ହେଇଛି, ପକ୍ଷୀ ଉଡ଼ୁଛନ୍ତି, ଲାଇଟ୍ ଜଳୁଛି, ବେପାରରେ ବେପାର ହେଉଛି, ସବୁ ଚାଲିଛି। ଏ ରାମ ମନ୍ଦିର ଆମକୁ ଦେଖେଇଲାଣି। ଆମେ ମାଲଗୋଦାମର ଅଯୋଧ୍ୟା ଅଯୋଧ୍ୟା ଫିଲ୍ କରୁଛୁ। ଏ ଦେଖନ୍ତୁ, ଦୂରରେ ଦେଖାଯାଉଛି ରାମ ମନ୍ଦିର। ଆପଣ ଭାବୁଛି ଅଯୋଧ୍ୟା, କିନ୍ତୁ ଏଇଟା ଅଯୋଧ୍ୟା ନୁହେଁ, ଏଇଟା ହେଉଛି ମାଲଗୋଦାମ। ମାଲଗୋଦାମ ତାଙ୍କର ହେଉଛି ତୋରଣ ରାମ ମନ୍ଦିର ଆକାରର। ସବୁଆଡ଼େ ଏଥର ରାମ ମନ୍ଦିର। ଆଉ ଭିତରୁ ତ ଏଇଟା ବନ୍ଦ ଅଛି, ଆମେ ଦଶହରା ବେଳେ ଆଇଲେ ଦେଖିବା।
କାମ ଚାଲିଛି, ଠାକୁରାଣୀ ସୁନା ଚାନ୍ଦି ପିଟୁଛନ୍ତି। ଏଇଟା ହେଉଛି ଆମର ଖାନନଗର ମେନ୍ ଗେଟ୍। ଗୋଟେ କ'ଣ ରାଧାକୃଷ୍ଣ ମନ୍ଦିର ଭଳିଆ ହେଇଛି। ତାପରେ ଆଗକୁ ଚାଲ। ଗୋଟେ କଥା ମାର୍କ କରୁଥିବ, ମୁଁ ବ୍ରାଇଟନେସ୍ କମେଇଛି ବଢ଼ଉଛି ଦେଖିବ। ଆଜି ହେଉଛି ଷଷ୍ଠୀ, ମାନେ ମା ଚକ୍ଷୁ ଏଯାଏଁ ପାଇନାହାନ୍ତି, ସେଥିରେ ଖାନନଗର କେଉଁଠି ଭିଡ଼। ଏଇଟା ଖାନନଗର ମଞ୍ଜୁଲତା ହସ୍ପିଟାଲ, ମଞ୍ଜୁଲତା ହସ୍ପିଟାଲ। ଏଇଠୁ ଆହୁରି ଖାନନଗର ଯେଉଁ ମଣ୍ଡପଟା ବହୁତ ବାଟ ଅଛି, କିନ୍ତୁ ଆଜି ଦେଖିପାରୁଛ କେଉଁ ଭିଡ଼। ମାନେ ଯେଉଁମାନେ ସପ୍ତମୀ ଅଷ୍ଟମୀ ଦିନ ଆସିବେ ସେଦିନ ପୁରା ଉଲା ଲାଲା, ଆଉ ଗାଡ଼ିରୁ ଯେଉଁ 2 ଲିଟର ତେଲ ଗଲା। ଆଉ ଏଇଟା ଦେଖୁଛ ଖାନନଗର ଗେଟ୍, ଚଢ଼େଇ ଫଢ଼େଇ ମା ବସିଛନ୍ତି, ବୈଷ୍ଣବ ଦେବୀ ପୁରା କଷ ଓପି। ଇଏ ହେଉଛି ଭିଡ଼। ଇଏ ହେଉଛି ଖାନନଗର ମା ସୁନା ଚାନ୍ଦି ମେଢ଼ରେ। ଏଇଟା ହେଉଛି ଖାନନଗର ଗେଟ୍। ଉପରେ ଦେଖିବ ବୈଷ୍ଣବ ଦେବୀ ମା ଅଛନ୍ତି, ସାଇଡ଼ରେ ତାଙ୍କର ସଖୀ ଫଖୀ କିଏ ଅଛନ୍ତି। ସେଠି ପାହାଡ଼ ଫାହାଡ଼, ଏଇ ଯେଉଁ ମଝିରେ ଗୋଟେ ଗ୍ରୀନ୍ କଲର୍ ଅଛି, ସେଠି ଝରଣା ବହୁଛି। ମାନେ ଖାନନଗର ଲୋକଙ୍କୁ ମାନିବାକୁ ପଡ଼ିବ, ରୋଡ଼ ଉପରେ ଝରଣା ବାହାର କରିଦେଇଛନ୍ତି। ଏଇ ସେଠି ପଦ୍ମ ଫୁଟିଛି, କଇଁ ଫୁଟିଛି, ଝରଣା ବୋହିଛି। ଏଇଟା ଗୋଟେ ଅଛି। ଇଏ ସବୁ ସାକ୍ଷୀ ସଖୀ। ଏଇଟା ଆମର ଚାଲିଛି, କିଛି ହଉଛି। ଆଉ ଆମେ ଆଜି ଖାନନଗର ଦେଖିବାକୁ ଆସିଥିଲୁ ଭାଇ, ବିଶ୍ୱାସ କରିବନି, ଆଜି ହେଉଛି ଷଷ୍ଠୀ, ଠାକୁର ଯାଇ ଚକ୍ଷୁଦାନ ପାଇନାହାନ୍ତି, ତଥାପି ଖାନନଗର ଯୋଉ ଭଳିଆ ଭିଡ଼। ମାନେ ଯୋଉ ଭଳିଆ ଭିଡ଼ ପୁରା ଅଗଲା ପ୍ରକାର, ଅଗଲା ପ୍ରକାର। ମାନେ ଭିଡ଼ ପାଖାପାଖି ମଞ୍ଜୁଲତା ହସ୍ପିଟାଲ ପାଖରୁ ଗାଡ଼ି ଲାଇନ୍ ଲାଗିଛି। ଆମକୁ ପାଖାପାଖି ଲାଗିଲା କେତେ, ଅଧଘଣ୍ଟା ଭଳିଆ ଲାଗିଲା। ଖାନନଗର ଆସିବ ଯାହା ପୁରା ଆରାମସେ 2 ଲିଟର ତେଲ ପେଟ୍ରୋଲ ବାଇକ୍ରେ ପୋଡ଼ିବା କଥା ପୋଡ଼ିବ। ଏଇ ଆଜି ଷଷ୍ଠୀ, ଏଇଟା ହେଇଥିଲା ଟ୍ରେଲର, ତାପରେ ପିକ୍ଚର ଅଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ମାନେ ଡବଲ। ଯଦି ଟ୍ରେଲର ଏତେ ହିଟ୍, ପିକ୍ଚର ତ ସୁପର ଡୁପର ହିଟ୍ ହେଇଥିବ। ଆଉ ତ ଆମେ ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛୁ। ଆମେ କାଲି ସପ୍ତମୀ, ଦେନ୍ ତାପରେ ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଆମେ ସବୁ ପେଣ୍ଡାଲ ବୁଲିବୁ, କଭରେଜ କରିବୁ। ତ ଏଇଠି ରଖିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ଟା ତ କରିବ, ଆଉ କମେଣ୍ଟ ତମ ଇଚ୍ଛା, ତମେ କଲେ କର, ନହେଲେ ନାହିଁ ମୋର ଢୋ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ।